ରବିବାର ଦିନ ଅଲ୍ ଓଡ଼ିଶା ମିନିଟ୍ରକ ମାଲିକ ମହାସଂଘର ବାଲେଶ୍ୱର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମହାସଂଘର ରାଜ୍ୟ ସମ୍ପାଦକ ସୁଶାନ୍ତ ରଣା ଅତିଥି ଭାବେ ଯୋଗଦେଇ କହିଥିଲେ କି, ଏଭଳି ଭାବେ ମିନିଟ୍ରକ ମାଲିକମାନଙ୍କର ଭଲ ପାଇବା ଓ ଏକତା ରହିଲେ ଆମ୍ଭେମାନେ ଆଗକୁ ଓଡ଼ିଶାର କୋଣ ଅନୁକୋଣରେ ଥିବା ବହୁତ ସଂଗଠନକୁ ଅଲ୍ ଓଡ଼ିଶା ମିନିଟ୍ରକ ମାଲିକ ମହାସଂଘରେ ଜଡ଼ିତ କରି ସାରା ଓଡ଼ିଶାରେ ଏକ ନମ୍ବର ମହାସଂଘ ଭାବେ ପରିଚୟ ସୃଷ୍ଟି କରିପାରିବ ବୋଲି ଶ୍ରୀ ରଣା ଉଲ୍ଲେଖ କରିଥିଲେ। ଉକ୍ତ ଉଦ୍ଘାଟନ ସମାରୋହ ପରେ ନୂତନ ଶାଖା କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବାଲେଶ୍ୱର ସଭାପତି ହୀରେନ୍ଦ୍ର କୁମାର ନାୟକ, ସମ୍ପାଦକ ଅଜୟ କୁମାର ଓଝା, ଉପସଭାପତି ଏସ୍ କେ ମେହେରାଜ, ରାଜ୍ୟ ସମ୍ପାଦକ ସୁଶାନ୍ତ ରଣା, କାର୍ଯ୍ୟକାରୀ ସଭାପତି ବିରଞ୍ଚି କୁମାର ସାହୁ, ଉପସଭାପତି ଉମେଶ ସାହୁ, ସହ ସମ୍ପାଦକ ରାଜୀବ କୁମାର ପରିଡ଼ା, କୋଷାଧ୍ୟକ୍ଷ ରାକେଶ ସିହ୍ନାଙ୍କ ସମେତ ମହାସଂଘର ଅନେକ ଆଗଧାଡ଼ିର ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜି ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ର ବାଲେଶ୍ୱର ଶାଖା ଉଦ୍ଘାଟିତ ହୋଇଯାଇଛି। ଆପଣ ଦେଖିବେ ତ କେମିତି ମହାସମାରୋହରେ ଉଦ୍ଘାଟିତ ହୋଇଅଛି। ଆଉ ଏଥିରେ ଆଜି ଗୋଟେ ଆମର ସାଧାରଣ ବୈଠକ ହେଇଛି। ବହୁତ ବିଷୟରେ ଆଲୋଚନା ହେଲା, କେମିତି ସବୁ ଆମର ଗାଡ଼ି ମାଲିକ ଆଗରେ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ, ସମସ୍ତେ ସମସ୍ତଙ୍କୁ ସହଯୋଗରେ ଶପଥ ନେଲେ। ଆଉ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ବାଲେଶ୍ୱର ଶାଖାର ଉତ୍ତରୋତ୍ତର କାମନା କରି ଆମ ସମସ୍ତ ଅଲ୍ ଓଡ଼ିଶାର ମାଲିକମାନେ ସହଯୋଗର ହାତ ବଢ଼େଇବୁ ଏବଂ ବାଲେଶ୍ୱର ଅଲ୍ ଓଡ଼ିଶା ଶାଖାକୁ ପୁରା ଏକ ନମ୍ବର କରି ଦେଖେଇବୁ। ସମସ୍ତଙ୍କର ଆମ ଏହା ଇଚ୍ଛା ଅଛି। ତ ନ୍ୟୁ ମେମ୍ବର ବାଲେଶ୍ୱର ଧରନ୍ତୁ ଆମର ଏଇଟା ହେଉଛି ଅଲ୍ ଓଡ଼ିଶା ମିନି ଟ୍ରକ୍ owners association, ଯେଉଁଟାକି ଓଡ଼ିଶାର ଏକମାତ୍ର ଅନୁଷ୍ଠାନ, ପୂର୍ଣ୍ଣ କ୍ଷମତାପ୍ରାପ୍ତ, ପୂର୍ଣ୍ଣ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଆଉ ଯେତେ ଅନୁଷ୍ଠାନ ଅଛନ୍ତି 5 ବର୍ଷ 2 ବର୍ଷ ସବୁ ସେମାନଙ୍କର କ୍ଷମତା। ଆମଙ୍କର ଏକମାତ୍ର ଅନୁଷ୍ଠାନ ଯିଏକି ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ବାଲେଶ୍ୱର। ତେଣୁ ଆମର ଆସୋସିଏସନ୍ରେ ଅଲ୍ ଓଡ଼ିଶାର ଯେକୌଣସି ଜାଗାରେ ଗୋଟେ ଗାଡ଼ି ମାଲିକ ଥିବ, ତାଙ୍କ ନାଁ ନିଜ ନାଁରେ ଆର୍ସି ଥିବ, ଆଧାର କାର୍ଡ଼ ଥିବ, ଓଡ଼ିଶାର ବାସିନ୍ଦା ହେଇଥିବେ, ଆମେ ତାଙ୍କୁ ଆମର ସଦସ୍ୟ ହିସାବରେ ଗ୍ରହଣ କରିବୁ। ସଂଗଠନରେ ଦେଖନ୍ତୁ, ସଂଗଠନ ମାନେ କ'ଣ? ସଂଗଠନ ମାନେ ମିଳିତ ହେଲା ଗୋଟେ ସଂଗଠନ। ଏକଲା ଜଣେ ଯାଉଛି, କେଉଁଠି ସେ ପ୍ରୋଟେଷ୍ଟ କରିବ? ଗୋଟେ ଗାଡ଼ି ମାଲିକ ଯିବ କେଉଁଠି ପାର୍ଟି କରିବ, ଶୁଣିବ, ଆସିବ, ସମସ୍ତେ ତାଙ୍କ ଉପରେ ଚଢ଼ିଯିବେ। କିନ୍ତୁ ଯଦି ଆମେ 50 ଜଣ ଯିବୁ, 50 ଭାଇ 500 ଭାଇ ଯିବୁ, ସେ ଆମକୁ କ'ଣ କରିବେ? ଆମେ ଆମ ନ୍ୟାୟ ପାଇଁ କରୁଛୁ, ଆମେ ତ କିଛି ଅନ୍ୟାୟ କାମ କରୁନୁ। ଆମେ ଆମର ନ୍ୟାୟ ହକ୍ ପାଇଁ ଆମେ ଲଢ଼େଇ କରିବୁ, ଆମ ନ୍ୟାୟ ହକ୍ ପାଇଁ ଆମେ କାମ କରିବୁ, ଆମର ମର୍ଯ୍ୟାଦା ଆମେ ରକ୍ଷା କରିବୁ, ସମସ୍ତେ ସହଯୋଗରେ ଚଳିବୁ।
ମୁଁ ଶ୍ରୀ ହୀରେନ୍ଦ୍ର କୁମାର ନାୟକ, ବାଲେଶ୍ୱର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ଅଛି ବାଲେଶ୍ୱର ଶାଖାରୁ। ଆଜି ଗୋଟେ ଖୁସିର ଦିନ, ଆମର ଗୋଟେ ଅଲ୍ ଓଡ଼ିଶା ମିନି ଟ୍ରକ୍ ଉଦ୍ଘାଟନ କଲେ ଅଫିସ୍। ସମସ୍ତ ଗାଡ଼ି ମାଲିକ ଭାଇମାନେ ଆମର ଆସିଛନ୍ତି। ଆମେ ଚାହୁଁଛେ ଏକତା ହିଁ ବଳ, ଏକତାରେ କେମିତି କ'ଣ ଆମେ ଆଗକୁ ବଢ଼ିବା, ସେଇଟା ଆମ ପାଇଁ ଚାହୁଁଛେ।
ବାଲେଶ୍ୱରରୁ ମୋଟ କେତେ ଟ୍ରକ୍ ମାଲିକର ମାନେ ସାମିଲ ଅଛନ୍ତି?
ବାଲେଶ୍ୱର ତ ଆମେ ତ ବହୁତ ମାଲିକ ଅଛି, କିନ୍ତୁ ଆମ ସାଙ୍ଗରେ ବର୍ତ୍ତମାନ 20ରୁ 25 ଜଣ ମାଲିକ ଆମ ସାଙ୍ଗରେ ଅଛନ୍ତି।
ମୁଁ ଉମେଶ ଚନ୍ଦ୍ର ସାହୁ, କଟକ ବ୍ରାଞ୍ଚ ଭାଇସ୍ ପ୍ରେସିଡେଣ୍ଟ। ବାଲେଶ୍ୱରରେ ଆମର ଆଜି ଯେଉଁ ନୂତନ ଅଫିସ ଉଦ୍ଘାଟନ ହେଇଛି, ଆମର ପୂର୍ବରୁ ଆମ ସହିତ 25 ଜଣ ବାଲେଶ୍ୱର ଗାଡ଼ି ମାଲିକ ଆମ ସହିତ ଜଡ଼ିତ ଅଛନ୍ତି। ସେମାନେ ମଧ୍ୟ ଏବେ ବି ସୁଦ୍ଧା ଅଛନ୍ତି। ଆଉ ବାଲେଶ୍ୱର ଆମର ଯେଉଁ ସଭାପତି ଅଛନ୍ତି, ସେ ବି ଏବେ ବି ପ୍ରଚେଷ୍ଟା କରୁଛନ୍ତି ତାଙ୍କ ବାଲେଶ୍ୱରରୁ ଯେତେ ଗାଡ଼ି ମାଲିକ ଅଛନ୍ତି ସମସ୍ତେ ଏକତ୍ରିତ ରହିବେ ଏବଂ ସାରା ଓଡ଼ିଶାରେ ଆମେ ସମସ୍ତେ ଗାଡ଼ି ମାଲିକ କେମିତି ଏକାଠି ରହିବା, ଆମର ଏଇଟା ଉଦ୍ଦେଶ୍ୟ। ତ ଓଡ଼ିଶାରେ ଆମର ଭୁବନେଶ୍ୱରରେ ମୁଖ୍ୟ ବ୍ରାଞ୍ଚ ଅଲ୍ ଓଡ଼ିଶା ମିନିଟ୍ରକ ମାଲିକ ମହାସଂଘର, ଆଉ ଆମର ଖୋର୍ଦ୍ଧାରେ ଅଛି, କଟକରେ ଅଛି, ବାଲେଶ୍ୱରରେ, ଏମିତି ଆମର 12ଟି ବ୍ରାଞ୍ଚ ଅଛି। ବର୍ତ୍ତମାନ 4ଟି ବ୍ରାଞ୍ଚ କାର୍ଯ୍ୟକାରୀ, ପଞ୍ଚମ ବ୍ରାଞ୍ଚ ଆମର ଆଗାମୀ ରବିବାର ହେବ। ବାକି ଯେତିକି ସେଠି କାର୍ଯ୍ୟକାରୀ ଅଛି, କିନ୍ତୁ ଆମର ୟା ପରେ ସେଠି କାର୍ଯ୍ୟ ମିଟିଂ ରହିଛି, ଯାହାକି ସମସ୍ତେ ଏକତ୍ରିତ ହେଇକି ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ।